ଆଦର୍ଶ ଏବଂ ବାଦ, ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 1 ନଭେମ୍ବର 1980ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଆଜି ଭାରତର ଆଧ୍ୟାତ୍ମିକ ଲୋକ ସାହିତ୍ୟର ଗଳ୍ପଟିଏ ମନେ ପଡ଼ୁଛି। ଦୁଇ ବନ୍ଧୁ ନଈ ପାରି ହେଉଛନ୍ତି ଦୁଇ ବିପରୀତ ଦିଗରୁ। ମଝି ନଈରେ ଦୁଇ ନୌକା ପରସ୍ପର ବିପରୀତ ଦିଗରେ ଅତିକ୍ରମ କଲାବେଳେ ଦୁଇ ବନ୍ଧୁଙ୍କ ଭିତରେ ଏହି ସଂକ୍ଷିପ୍ତ କଥାବାର୍ତ୍ତା ହେଲା। କ, ସେପାରି ଜମିଦାରଙ୍କ ଘରକୁ ଜଣେ ବାଇଜି ଆସିଛି, ନାଚ ଗାନ ହେବ, ପାନୀୟର ବ୍ୟବସ୍ଥା ବି ହୋଇଛି। ଜମିଦାର ତ ମୋର ଦୋସ୍ତ, ତୁମେ ଡେଇଁ ପଡ଼ ଏ ନୌକାକୁ, ସେଠି ମଜା ହେବ। ଖ, ନା, ମୁଁ ଯାଉଛି ଆରପାରି ମନ୍ଦିରକୁ, ଜଣେ ସନ୍ଥ ଆସିଛନ୍ତି, ସେ ପ୍ରବଚନ ଦେବେ, କୀର୍ତ୍ତନ ହେବ, ତମେ ଚାଲି ଆସୁନ ଏ ଡଙ୍ଗାକୁ, ପୁଣ୍ୟ ହେବ। ଉଭୟେ କିନ୍ତୁ ନିଜ ନିଜ ଡଙ୍ଗାରେ ରହିଲେ। ରାତ୍ରିର ଶେଷ ପ୍ରହର ବେଳକୁ ଦୁହେଁ ପ୍ରତ୍ୟାବର୍ତ୍ତନ ପଥରେ ପୁଣି ମଝି ନଈରେ ପରସ୍ପରକୁ ଭେଟିଲେ। ତେବେ ସେତେବେଳେ ଆଉ କଥାଭାଷା ହେବାର ସମୟ ନଥାଏ। ଉଠିଥାଏ ଭୀଷଣ ତୋଫାନ, ନଈଗର୍ଭ ଉଦ୍ବେଳିତ ହେଉଥାଏ। ଚାହୁଁ ଚାହୁଁ ଦୁଇଟି ଯାକ ନୌକା ବୁଡ଼ିଗଲା। ପରମୁହୂର୍ତ୍ତରେ ଦୁଇ ବନ୍ଧୁଙ୍କ ଚେତନା ଦେଖିଲା ସେମାନେ ଦେହ ଛାଡ଼ି ସାରିଛନ୍ତି। ଦେବଦୂତ ଓ ଯମଦୂତ ଆସି ହାଜର। ଦେବଦୂତ ଧରିଲା କକୁ, ଯମଦୂତ ଖକୁ। ଖ କହିଲା, ଦୂତ ମହୋଦୟ, ଆପଣ କିଛି ଭୁଲ କରୁନାହାନ୍ତି ତ? ମୁଁ ବୋଧହୁଏ ଦେବଦୂତଙ୍କ ସାଥିରେ ଯିବା କଥା। ଯମଦୂତ କହିଲା, ଆମର ଭୁଲ ହେବାର ସମ୍ଭାବନା ନାହିଁ। ଆପାତତଃ ମୃତ୍ୟୁକାଳରେ ତମେ ଯେଉଁ ପରିସ୍ଥିତିରେ ଥିଲ ସେହି ଅନୁସାରେ ତମକୁ ଯଥାସ୍ଥାନକୁ ନିଆହେଉଛି। ପରେ ବିଚାର ଆଚାର ହୋଇ ତୁମ ପାଇଁ ଭିନ୍ନ ବ୍ୟବସ୍ଥା ହେବ। ତୁମେ ସୁରା ଅଧ୍ୟୁଷିତ ଅଶ୍ଳୀଳ ପରିସ୍ଥିତିରେ ଥିଲ। ଖ ହସିଲା ଓ କହିଲା, ମୁଁ ଠିକ୍ ଜାଣିଥିଲି ତମର ଭୁଲ ହେଉଛି। ମୁଁ ଥିଲି ମନ୍ଦିରରେ, ଶୁଣୁଥିଲି ଭଜନ କୀର୍ତ୍ତନ। ମୋର ସେ ବନ୍ଧୁ ଜଣକ ଯାଇଥିଲେ ସୁରାପାନ କରିବାକୁ। ହଁ ଆଜ୍ଞା, ସେ ସତ କହୁଛନ୍ତି, କହିଲା କର ଚେତନା। କିନ୍ତୁ ଦେବଦୂତ ଓ ଯମଦୂତ ତଥାପି ହସିଲେ। ନା, ଆମର ଭୁଲ ହୁଏ ନା। ଦେବ ମନ୍ଦିରରେ ଥିଲା କ। ଏହାପରେ ସେମାନେ ଦୁଇ ପରଲୋକଗତ ଚେତନାକୁ ଧରି ଚାଲିଗଲେ। ସ୍ଥୂଳ ଦୃଷ୍ଟିରେ ଆମେ ଜାଣୁ ଯେ ଖ ସତ କହୁଥିଲା। ସେ ଦେବ ମନ୍ଦିରରେ ଥିଲା ଓ ସୁରା ଅଧ୍ୟୁଷିତ ସ୍ଥାନରେ ଥିଲା କ। କିନ୍ତୁ କହିବା ବାହୁଲ୍ୟ, ଦେବ ମନ୍ଦିରରେ ଥାଇ ସଦାବେଳେ ଖ ଭାବୁଥିଲା, ଆହା, ମୋର ବନ୍ଧୁ ଏତେବେଳେ କେଡ଼େ ମଜା କରୁଥିବ। ସୁରାପାନ କରି ବାଇଜିର ନାଚ ଦେଖିଲା ବେଳେ କ କିନ୍ତୁ ଭାବୁଥିଲା, ମୁଁ କେଡ଼େ ପାପୀ, ଏଠାକୁ ଆସିଲି। ଆହା, ଦେବ ମନ୍ଦିରର ପରିବେଶ ବର୍ତ୍ତମାନ କେଡ଼େ ପବିତ୍ର ମନେ ହେଉଥିବ, କେଡ଼େ ଭାଗ୍ୟବାନ ମୋର ବନ୍ଧୁ। ଅର୍ଥାତ୍ ଚେତନାରେ ଖ ଥିଲା ଅଶ୍ଳୀଳ ପରିସ୍ଥିତିରେ, କ ଥିଲା ଦିବ୍ୟ ପରିସ୍ଥିତିରେ। ସ୍ଥୂଳ ପରିବେଶ ଯାହା ହେଉନା କାହିଁକି, ଭାରତର ଆଧ୍ୟାତ୍ମିକତା ଏହା ହିଁ ଶିକ୍ଷା ଦିଏ। ଚେତନା ପାପ ପୁଣ୍ୟ ନିର୍ଦ୍ଧାରଣ କରେ, ସ୍ଥୂଳ କର୍ମ ନୁହେଁ। ତେବେ ଚେତନା ଓ ସ୍ଥୂଳ କର୍ମ ଏକ ହେଲେ ଉତ୍ତମ, ନହେଲେ ଚେତନାର ପ୍ରସ୍ତୁତି ବା ସମର୍ଥନ ବିନା ଖାଲି ସ୍ଥୂଳ କର୍ମର ମୂଲ୍ୟ ନାହିଁ। କିନ୍ତୁ ଏହା ବୁଝନ୍ତି ନାହିଁ ଥୋକେ ଲୋକ। ସେମାନେ ନିଜ ନିର୍ଦ୍ଧାରିତ ନୀତି ଅନ୍ୟ ଉପରେ ଲଦି ଦିଅନ୍ତି, ତାହାର ନାମ ଦିଅନ୍ତି ନୈତିକତା। ସାଧାରଣ ବୁଦ୍ଧି ଦ୍ୱାରା ନିୟନ୍ତ୍ରିତ ନହେଲେ ଏହି ନୈତିକତା ଥରେ ଥରେ ଉପଦ୍ରବରେ ପରିଣତ ହୋଇପାରେ। ତାମିଲନାଡ଼ୁ ରାଜଭବନରେ ତାହା ହିଁ ହୋଇଥିଲା। ଗଭର୍ଣ୍ଣର ଥିଲେ ଗାନ୍ଧୀବାଦୀ। ସେ ନିୟମ କରିଦେଲେ, ରାଜଭବନରେ ଯିଏ ରହିବ ସେ ନିରାମିଷ ଆହାର କରିବାକୁ ବାଧ୍ୟ। ସାରା ରାଜଭବନରେ ଧୂମପାନ ନିଷେଧ, ସୁରାପାନ ନିଷେଧ। ନୀତି ହିସାବରେ ଏହା ଉତ୍ତମ। କୌଣସି ବ୍ୟକ୍ତିଗତ ଅଥବା ବେସରକାରୀ ପ୍ରତିଷ୍ଠାନରେ ବି ଏଭଳି ନିୟମ ଚାଲୁ କଲେ କାହାର କିଛି କହିବାର ନଥିବ। କିନ୍ତୁ ରାଜଭବନରେ ରହନ୍ତି ସରକାରୀ ଅତିଥିମାନେ, ଅନେକ ସମୟରେ ବିଦେଶାଗତ କୂଟନୀତିକ ଲୋକେ। ନିରାମିଷ ଠିକ୍ ଅଛି, କିନ୍ତୁ ଯିଏ ସିଗାରେଟ୍ ପିଉଥିବ ଏବଂ ଦିଲ୍ଲୀ ରାଷ୍ଟ୍ରପତି ଭବନରେ ପିଇ କରି ଆସିଥିବ, ହଠାତ୍ ତାକୁ ଏଠାରେ ପିଇବାକୁ ନଦେବା ବିସଦୃଶ, ସେ ପୁଣି ଯେତେବେଳେ ଅତିଥି। କ୍ରମେ କେନ୍ଦ୍ରର ନୂଆ ସରକାର ଏହାକୁ ଅସହ୍ୟ ମଣିଲେ। ଗଭର୍ଣ୍ଣରଙ୍କର ଅନେକ ସମର୍ଥକ ବି ରହିଛନ୍ତି। ରାଜଭବନର ଖୋଦ୍ ଗଭର୍ଣ୍ଣର ରହୁଥିବା ଅଂଶରେ ଏ ନିୟମ ଚାଲୁ କଲେ ଚଳିବ, କିନ୍ତୁ ସାରା ଭବନରେ, ସବୁ ଅତିଥି ନିବାସରେ ଏହାର ପ୍ରଚଳନ ବିଷମ ଅଡ଼ୁଆରେ ପକାଏ ପ୍ରୋଟୋକଲକୁ। ମାଡ୍ରାସ ରାଜଭବନ ଅନ୍ୟ ଯେକୌଣସି ରାଜ୍ୟର ରାଜଭବନ ଭଳି ନୁହେଁ। ଏହା ସାରା ଦକ୍ଷିଣ ଭାରତର କେନ୍ଦ୍ରସ୍ଥଳ। ଅତଏବ ଏଠାରେ ପ୍ରଚଣ୍ଡ ଅତିଥିମାନେ ପ୍ରାୟ ଆବିର୍ଭୂତ ହୋଇଥାନ୍ତି। ଗଭର୍ଣ୍ଣରଙ୍କ ନୈତିକ ଆଦର୍ଶ କେନ୍ଦ୍ର ସହ ତାଙ୍କ ବାଦର କାରଣ ହେଲା। ଗଭର୍ଣ୍ଣରଙ୍କୁ କେନ୍ଦ୍ର ସରକାର କହିଲେ, ଆପଣ ଏ ସଂସ୍କାର ବଦଳାନ୍ତୁ। ସେ କହିଲେ, ନା। କେନ୍ଦ୍ର ସରକାର କହିଲେ, ତେବେ ଆପଣ ଇସ୍ତଫା ଦିଅନ୍ତୁ। ସେ କହିଲେ, ମୋର 5 ବର୍ଷ ରହିବା କଥା, ଇସ୍ତଫା ଦେବି କିଆଁ? ପର୍ଦ୍ଦା ଆଢ଼ୁଆଳରେ କିଛିଦିନ ଏ ସଂଳାପ ଚାଲିବା ଉତ୍ତାରୁ କେନ୍ଦ୍ର ସରକାର ରାଷ୍ଟ୍ରପତିଙ୍କ ଜରିଆରେ ଗଭର୍ଣ୍ଣରଙ୍କୁ ତାଙ୍କ ପଦରୁ ଅପସାରିତ କରିଦେଲେ। ଭାରତରେ ଏଭଳି ଘଟଣା ପ୍ରଥମ ଥର ପାଇଁ ଘଟିଥିଲା। ଅତଏବ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରଶ୍ନ ଉଠେ, ଏଭଳି ଅସୁନ୍ଦର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ କେନ୍ଦ୍ର ସରକାର ଗଭର୍ଣ୍ଣରଙ୍କୁ ଯଥେଷ୍ଟ ବୁଝାଇଥିଲେ କି? ସେ ଜଣେ ବୃଦ୍ଧ ବ୍ୟକ୍ତି ଓ ଆଦର୍ଶବାଦୀ। ତାଙ୍କ ଆଦର୍ଶରେ ଭୁଲ ନାହିଁ, ଭୁଲ ଥିଲା ଆଦର୍ଶର ପ୍ରୟୋଗରେ। ମାନବିକ ଦୃଷ୍ଟିକୋଣରୁ ଏ କଥା ତାଙ୍କୁ ଯଥେଷ୍ଟ ସମ୍ମାନ ସହକାରେ ବୁଝାଇ ଦିଆଯାଇଥିଲା କି? ରାଷ୍ଟ୍ରପତି ନିଜେ ତାଙ୍କୁ ଡକାଇ ବୁଝାଇ କହିଥିଲେ କି? ମନେହୁଏ ଏଭଳି କିଛି କରାହୋଇନାହିଁ। କ୍ଷମତାକୁ ଯାନ୍ତ୍ରିକ ଭାବରେ ବ୍ୟବହାର କରାଯାଇଛି। ଗଭର୍ଣ୍ଣରଙ୍କ ଆଦର୍ଶବାଦ ତାଙ୍କ ନିଜ ପାଖରେ ଯେତେ ମୂଲ୍ୟବାନ ହେଲେ ବି ବାସ୍ତବ ପରିପ୍ରେକ୍ଷୀରେ ଯେପରି ଏକଦେଶଦର୍ଶିତାରେ ପରିଣତ ହୋଇଥିଲା, କେନ୍ଦ୍ର ସରକାରଙ୍କ ତାଙ୍କ ପ୍ରତି ବ୍ୟବହାର ସମ୍ବିଧାନ ଦୃଷ୍ଟିରୁ ଯେତେ ଠିକ୍ ହେଲେ ବି ମାନବିକ ଓ ବୃହତ୍ତର ଦୃଷ୍ଟିକୋଣରୁ କ୍ଷତିକାରକ ହୋଇଛି।